ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କ ପରଲୋକ। ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଅଜିତ ଦାସ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ନିଖୁଣ ମଞ୍ଚ ଅଭିନେତା ମଧ୍ୟ। ତାଙ୍କ ପରଲୋକରେ ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ତଥା ବିଭିନ୍ନ ବ୍ୟକ୍ତିବିଶେଷ ଗଭୀର ଶୋକ ପ୍ରକାଶ କରିଛନ୍ତି। ଅଜିତ ଦାସ ଜଣେ ଓଡ଼ିଆ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଏବଂ ନାଟ୍ୟଗୁରୁ ଭାବେ ବେଶ୍ ଜଣାଶୁଣା। ସେ ମଞ୍ଚ ଅଭିନୟ ଶିକ୍ଷାନୁଷ୍ଠାନ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର୍ସ ପ୍ରତିଷ୍ଠା କରି ଯୁବ ଅଭିନେତା ଅଭିନେତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ଅଜିତ ଦାସ ଓଡ଼ିଶା ମୟୂରଭଞ୍ଜର କରଞ୍ଜିଆଠାରେ 1949 ମସିହା ଜାନୁଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅଜିତ ଛୋଟବେଳୁ ନାଟକ ସହ ଜଡ଼ିତ ଥିଲେ। ତାଙ୍କ ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟକ ଅଭିନେତା ଥିଲେ ଓ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ଥିଲା। ସେଠାରେ ନାଟକ ଦେଖୁ ଦେଖୁ ସେ ନାଟକ ଅଭିନୟ ପ୍ରତି ଆକର୍ଷିତ ହୋଇଥିଲେ।
କାନୁ, ର ର ର।
ବଜାବେ ବଜାବେ, ଚାଲ। ବୁଝିଲୁ ନା, ୟା ଆଗ ବସରେ ତୁ ଆସିଲୁନି, ତା ପର ବସରେ ତୁ ଆସିଲୁ ନା। ଭିତରକୁ ଆ, ଏ ନଈକି ଆସିବୁ, ନଈକି ଆସିବୁ। ଏ ମା, ଦେଖିବା ଆସି ଯାଇଛି ଏଥର, ଆଉ କିଛି ଚିନ୍ତା ନାହିଁ।
ମା।
ହେଲା ବାପା, ହେଲା।
ଅଜିତ ଦାସଙ୍କୁ 1976 ମସିହାରେ ନିର୍ମିତ ସିନ୍ଦୁର ବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ପ୍ରଥମେ ସୁଯୋଗ ଦେଇଥିଲେ ଧୀର ବିଶ୍ୱାଳ। ଏହାପରେ ସେ ନାୟକ ଓ ଚରିତ୍ର ଭୂମିକାରେ ବହୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। କଥାଚିତ୍ର ବ୍ୟତୀତ ଟେଲିଭିଜନ ଓ ମଞ୍ଚ ନାଟକ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ସେ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ଅଜିତ ନାମକ ନାଟ୍ୟ ସଂସ୍ଥା ଗଠନ କରି ନାଟକ ପରିବେଷଣ ଓ ନାଟ୍ୟ ଶିକ୍ଷା ପ୍ରଦାନ କରୁଥିଲେ। କେବେ ତମେ ନାହଁ କେବେ ମୁଁ ନାହିଁ 2022 ମସିହାରେ ମୁକ୍ତିଲାଭ କରିଥିବା ବେଳେ କୂଳଚନ୍ଦ୍ରବା 1978 ମସିହାରେ, ପୁନର୍ମିଳନ 1977 ମସିହାରେ, ଆହୁତି 1977 ମସିହାରେ, ସନ୍ଧ୍ୟା ତାରା 1977 ମସିହାରେ, ସିନ୍ଦୁରବିନ୍ଦୁ 1976 ମସିହାରେ ଆଦି ଅଜିତ ଦାସଙ୍କର ଜୀବନ୍ତ ଅଭିନୟ ଦର୍ଶକ ଅଜିତ ଦାସଙ୍କୁ ସାରା ଜୀବନ ମନେ ରଖିବେ। ଯେ ପର୍ଯ୍ୟନ୍ତ ମଞ୍ଚ, ଚଳଚ୍ଚିତ୍ର ଓ ଟେଲିଭିଜନ ଅଭିନୟକୁ ଦେଖୁଥିବେ, ସେ ପର୍ଯ୍ୟନ୍ତ ଅଜିତ ଦାସ ସବୁ ପ୍ରଶଂସକଙ୍କ ମୁହଁରେ ନିଶ୍ଚିତ ଥିବେ। Bureau report, Odisha mobile TV.
ମନେ ମନେ ମନ ବନେ ଗୁନଗୁନ ଗୁଞ୍ଜନି ମନେ।